ସମଗ୍ର ବିଶ୍ୱରେ ଏବେ ଲକଡାଉନ ଘୋଷଣା ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅପରାହ୍ନରେ ଏବେ ଆଉ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ମାର୍କେଟ ଯିବାବେଳେ ବାଇକ୍ ଯଦି ନେଉଛନ୍ତି, ତେବେ ଗାଡ଼ି ସିଜ୍ ହେବ। ଏହାଛଡ଼ା ଯଦି କୌଣସି କାମରେ ଆପଣ ବାହାରକୁ ଯାଉଛନ୍ତି କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଚାଲିକି କିମ୍ବା ସାଇକେଲରେ ଯିବାକୁ ପଡ଼ିବ। ଏହାଛଡ଼ା ଦୂରତା ରକ୍ଷାକରି ମଧ୍ୟ ଜିନିଷ କିଣିବେ। କାଲିଠାରୁ ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ସାମାନ୍ୟ ପରିବର୍ତ୍ତନ କରାଯାଇ ସକାଳ 6ରୁ 11 ପର୍ଯ୍ୟନ୍ତ 5 ଘଣ୍ଟାର ବଜାର ଖୋଲା ରହିବ। ଅପରାହ୍ନରେ ଆଉ କୌଣସି ବଜାର ହାଟ କିଛି ଖୋଲା ରହିବ ନାହିଁ। ତେଣୁ ଦୟାକରି ଆପଣମାନେ ଯାହା ସଉଦା କିଣିବା କଥା, ସକାଳ 6ରୁ 11 ଭିତରେ ଆପଣମାନେ ଆସି ନିକଟବର୍ତ୍ତୀ ହାଟ କିମ୍ବା ବଜାରରୁ କିଣି ପାରିବେ। ଏବଂ ଯେଉଁ ହାଟ ଗୁଡ଼ିକରେ ଯେଉଁ ଗହଳି ହେଉଥିଲା, ତାକୁ ମଧ୍ୟ ବିଭିନ୍ନ ଜାଗାରେ ଭାଗ ଭାଗ କରି କରାଯାଇଛି। ତେଣୁ ଗୋଟିଏ ଜାଗାରେ ମଧ୍ୟ ସମସ୍ତେ ଏକାଠି ହେବାର ଆବଶ୍ୟକତା ନାହିଁ। ତା ଛଡ଼ା ସରକାରଙ୍କର ନିର୍ଦ୍ଦେଶ କ୍ରମେ କାଲିଠାରୁ ପରିବା ଆଣିବାକୁ କିମ୍ବା ସଉଦା ଆଣିବାକୁ ଗଲାବେଳେ ମଧ୍ୟ ଗାଡ଼ି ବ୍ୟବହାର ନ କରିବା ପାଇଁ, ଟୁ ହ୍ୱିଲର, ଫୋର୍ ହ୍ୱିଲର୍ସ ବ୍ୟବହାର ନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଯଦି କୌଣସି ଲୋକ ଅଯଥାରେ ଗାଡ଼ି ମଟର ବ୍ୟବହାର କରନ୍ତି ଏବଂ ତାକୁ ଇଲିଗାଲ ଆଣିକି ପାର୍କିଂ କରନ୍ତି, ଗାଡ଼ିକୁ ସିଜ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି ଯେ ୟାକୁ ଆହୁରି କଠୋର ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏବଂ ପ୍ରତିଦିନ ୟାକୁ ଆହୁରି ଷ୍ଟ୍ରିଞ୍ଜେଣ୍ଟ ଭାବରେ କାର୍ଯ୍ୟକାରୀ କରାଯିବ। ତେଣୁ ଆପଣମାନଙ୍କୁ ଏତଦ୍ୱାରା ସମସ୍ତଙ୍କୁ ସଚେତନ କରାଯାଉଛି ତଥା ସତର୍କ କରାଯାଉଛି ଯେ ଅଧିକ କରୋନାକୁ ବ୍ୟାପିବାରେ ଆପଣମାନେ ସହାୟକ ହୁଅନ୍ତୁ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ମେଜରକୁ ଆପଣମାନେ ପାଳନ କରନ୍ତୁ ଏବଂ ଏ କ୍ରୁସିଆଲ ସପ୍ତାହକୁ ଲଢ଼େଇ କରିବାରେ ଆମର ସମସ୍ତଙ୍କ ସାଥ ଦିଅନ୍ତୁ।